ପଣ୍ୟାଗାର ନିଗମ ଅଧ୍ୟକ୍ଷ ତଥା ବିଜେଡି ନେତା ଅନୁପ ସାଏଙ୍କୁ ଝାରସୁଗୁଡ଼ାରୁ ଉଠାଇ ନେଲା ଛତିଶଗଡ଼ ପୋଲିସ। 2016 ମେ ମାସ 6 ତାରିଖରେ ଛତିଶଗଡ଼ରେ ହୋଇଥିବା ଦୁଇ ମହିଳାଙ୍କ ହତ୍ୟା ମାମଲାରେ ଅନୁପ ସାଏଙ୍କ ସମ୍ପୃକ୍ତି ଉଜାଗର ହେବା ପରେ ଏବେ ଛତିଶଗଡ଼ ପୋଲିସ ପଞ୍ଜାରେ ଅନୁପ ସାଏ। ତେବେ ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ବିଜେଡି ନେତା ଅନୁପ କୁମାର ସାଏଙ୍କୁ ଗତ ବୁଧବାର ରାତିରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ପୋଲିସ ଝାରସୁଗୁଡ଼ାରୁ ଉଠାଇ ନେଇ ରାୟଗଡ଼ ଜିଲ୍ଲାରେ ଅଟକ ରଖିଥିଲା। ଏହି ଅତର୍କିତ ଛାପା ଓ ସମ୍ଭାବିତ ଗିରଫଦାରୀ 2016ରେ ହୋଇଥିବା ଏକ ଡବଲ ମର୍ଡର ମାମଲାରେ ଏହି ପୂର୍ବତନ ବିଧାୟକଙ୍କ ସମ୍ପୃକ୍ତି ବିଷୟରେ ତଥ୍ୟ ଉଜାଗର ହେବା ପରେ କରାଯାଇଛି ବୋଲି ଜଣାପଡ଼ିଛି। ଅନୁପ କୁମାର ସାଏ କଂଗ୍ରେସରେ ଥିବାବେଳେ ତିନି ତିନି ଥର ବ୍ରଜରାଜନଗରରୁ ବିଧାୟକ ନିର୍ବାଚିତ ହୋଇଥିଲେ। 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଅନୁପ ସାଏଙ୍କୁ ଉଠାଇ ନେବା ପରେ ଛତିଶଗଡ଼ର ରାୟଗଡ଼ ପୋଲିସ ଥାନାରେ ଅଟକ ରଖି ବିଧିବଦ୍ଧ ଭାବରେ ଏହି ଡବଲ ମର୍ଡର ମାମଲାରେ ପଚରାଉଚରା କରିଥିଲା ପୋଲିସ।
ନାରୀମାନଙ୍କର ଉପରେ ଯେନ୍ ଅତ୍ୟାଚାର ଦିନକେ ଦିନ ବଢ଼ି ଚାଲୁଛେ ଆଉ ସେଥି ଯେନ୍ ନେତାମାନଙ୍କର ନାଁ ଆସୁଛେ, ସେଟା ବିରୋଧୀ ଦଳ ନେତା ହଉ କିମ୍ବା ଶାସକ ଦଳର ନେତା ହଉ, ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ କରି କରି ତାଙ୍କର ଅସଲି କାର୍ଯ୍ୟକଳାପକେ ପର୍ଦ୍ଦାଫାଶ କରାଯାଉ। ନାଇଁ ତ ଦିନକେ ଦିନ ଆଉ ତାଙ୍କର ନେତା ହିସାବରେ ତାଙ୍କର ଶକ୍ତି ପ୍ରଦର୍ଶନ କରି କରି ନାରୀମାନଙ୍କର ଉପରେ ଆଉ ଅତ୍ୟାଚାର ଦିନକେ ଦିନ ବଢ଼ବାର୍ ଉପରେ ଚାଲୁଛେ ଆର୍ ବଢ଼ି ବି ଚାଲିଛେ। ଯେନ୍ଟାକି ତଦନ୍ତ କରୁଛୁ ତଦନ୍ତ କରୁଛୁ ବୋଲି ବରଷ ବରଷ ବିତି ଯାଇଥିଲେ ବି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ ଯିବାର। ମୁଇଁ ଆର୍ ବିଶେଷ ମହିଳା ହିସାବରେ କିଛି ନାଇଁ କହିବାର, ଏତ୍କି ହିଁ କହୁଛେଁ। ସେଟା ବିରୋଧୀ ଦଳର ହେଇଥାଉନ୍ କିମ୍ବା ଶାସକ ଦଳର ହେଇଥାଉନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ମହିଳା ହିସାବରେ ଏତ୍କି ଆପଣମାନଙ୍କୁ କହୁଛୁ।
ତେବେ ଘଟଣା ସୂତ୍ରରୁ ଜଣାପଡ଼ିଛି, 2016ରେ ଛତିଶଗଡ଼ର ଚକ୍ରଧର ନଗର ଥାନା ଅଞ୍ଚଳରେ ଦୁଇ ଜଣ ମହିଳାଙ୍କ ହତ୍ୟା ହୋଇଥିଲା। କଳ୍ପନା ଦାସ ଓ ତାଙ୍କ ଝିଅଙ୍କ ମୃତଦେହ ମିଳିଥିଲା। ଚକ୍ରଧର ନଗରର ପୋଲିସ ବହୁ କଷ୍ଟରେ ଦୀର୍ଘଦିନ ପରେ ଦୁଇ ମହିଳାଙ୍କ ପରିଚୟ ଖୋଜି ବାହାର କରିଥିଲା। ସେ ଦୁହେଁ ବ୍ରଜରାଜନଗର ଅଞ୍ଚଳର ବାସିନ୍ଦା ଥିଲେ। ତାଙ୍କୁ ଉଠାଇ ନେବା ପୂର୍ବରୁ ଛତିଶଗଡ଼ ପୋଲିସ ଝାରସୁଗୁଡ଼ା ଏସ୍ପିଙ୍କୁ ମଧ୍ୟ ବିଧିବଦ୍ଧ ସୂଚନା ଦେଇଥିଲା ଓ ଏ ସଂକ୍ରାନ୍ତରେ ଏକ ଷ୍ଟେସନ ଡାଏରୀ ବି ରୁଜୁ କରିଥିବା ଜଣାପଡ଼ିଲା।
କାଲି ରାତି 9:23ରେ ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି ଗୋଟେ ଇୟର୍ ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର୍ ଓଲ୍ଡ କେସ୍ରେ ସେମାନେ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ। ତେଣୁ ସିଏ ଆପିୟର କଲେନି। ସେ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି। ଖାଲି କହିଛନ୍ତି ଆମେ ଡିଟେନ୍ କରିଛୁ ଆଉ ଇଣ୍ଟରୋଗେସନ୍ ପର୍ପସ୍ରେ।
ସାଏଙ୍କ ପରିବାରକୁ ବି ତାଙ୍କୁ ଉଠାଇ ନିଆଯିବା ଓ ଚକ୍ରଧର ନଗରର ଥାନାରେ ରଖିଥିବା ବିଷୟରେ ଜଣାଇ ଦିଆଯାଇଥିଲା। ତିନିଥର ବ୍ରଜରାଜନଗରର ବିଧାୟକ ଥାଇ ବହୁ ପ୍ରସଙ୍ଗରେ ତୁମ୍ବି ତୋଫାନ କରୁଥିବା ଅନୁପ ସାଏଙ୍କ ଗିରଫ ଘଟଣାକୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ରାଜନୀତିରେ ଅପରାଧୀକରଣକୁ ବରଦାସ୍ତ କରାଯିବା ଉଚିତ ନୁହେଁ ବୋଲି ମଧ୍ୟ ସ୍ଥାନୀୟ ମହିଳାମାନେ କହିଛନ୍ତି।
ବିନା ତଥ୍ୟ ପାଇକି ତ ଆରେଷ୍ଟ କରିହେବନି। ନିଶ୍ଚିତ ଭାବରେ କିଛି ସତ୍ୟତା ପାଇଥିବେ ସେମାନେ। ହେନ୍ତେ ତ ନେତାମାନଙ୍କୁ ଆରେଷ୍ଟ କରି ନେଇ ହୁଏ ସହଜେ।
ଏପଟେ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ବିଦା ହୋଇଛନ୍ତି ଅନୁପ ସାଏ। ତାଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ବିଜେଡିରୁ ମଧ୍ୟ ସେ ବିଦା ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ ମୃତ କଳ୍ପନା ଦାସ ତାଙ୍କ ସ୍ୱାମୀକୁ 2005 ମସିହାରୁ ଛାଡ଼ପତ୍ର ଦେଇଥିଲେ। 2011 ବେଳକୁ ସେ ଅନୁପ ସାଏଙ୍କ ସଂସ୍ପର୍ଶରେ ଆସିଥିଲେ। ଭୁବନେଶ୍ୱରର ସୁନ୍ଦରପଦାଠାରେ ଏକ ଫ୍ଲାଟ୍ କିଣି ଉଭୟ ମା ଓ ଝିଅଙ୍କୁ ଅନୁପ ସାଏ ରଖିଥିଲେ। ଉଭୟ ଭୁବନେଶ୍ୱରରେ ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିବାର ରାୟଗଡ଼ ଏସ୍ପି ପ୍ରକାଶ କରିଛନ୍ତି। ତେବେ ଆଜି ଗଣମାଧ୍ୟମ ସାମ୍ନାକୁ ଅନୁପ ସାଏଙ୍କୁ ଆଣି ଏହି ଘଟଣାକୁ ପୁଙ୍ଖାନୁପୁଙ୍ଖ ପ୍ରେସ୍ ସାମ୍ନାରେ ଖୋଲିଛନ୍ତି ରାୟଗଡ଼ ଏସ୍ପି। 2011 ମସିହାରେ ଅନୁପଙ୍କ ସଂସ୍ପର୍ଶରେ ଆସିବା ପରେ ମୃତ କଳ୍ପନା ଦାସ 5 ବର୍ଷ ପରେ ତାଙ୍କୁ ବିବାହ କରିବା ପାଇଁ କହିଥିଲେ। ତେବେ ଅନୁପଙ୍କ ନିଜସ୍ୱ ପରିବାର ରହିଥିବାରୁ ସେ କଳ୍ପନାଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ପରିଶେଷରେ ତାଙ୍କୁ ହତ୍ୟା କରିବାର ଯୋଜନା କରିଥିଲେ ଅନୁପ ବୋଲି ରାୟଗଡ଼ ଏସ୍ପି ପ୍ରକାଶ କରିଛନ୍ତି। ପରେ ପରେ ତାଙ୍କୁ ବିବାହ କରିବା ପାଇଁ ଛତିଶଗଡ଼ ରାୟଗଡ଼ ଅଞ୍ଚଳକୁ ନେଇଥିଲେ ଅନୁପ ସାଏ। ପ୍ରଥମେ ଲୁହା ରୋଡରେ ମାଡ଼ ମରାଯାଇ ପରେ ତାଙ୍କୁ ବାରମ୍ବାର ଗାଡ଼ି ଚକା ତଳେ ଚପାଇ ଦିଆଯାଇଥିଲା। ଏପରିକି ଝିଅ ଜାଣିଯିବା ଭୟରେ ମଧ୍ୟ କଳ୍ପନାଙ୍କ ଝିଅକୁ ମଧ୍ୟ ହତ୍ୟା କରାଯାଇଥିଲା। ଉଭୟଙ୍କୁ ଗାଡ଼ି ଚକାରେ ଚପାଇ ଦିଆଯାଇ ଶବକୁ ବିକୃତ କରିବାର ପ୍ରଚେଷ୍ଟା କରାଯାଇଥିଲା। ଅନୁପଙ୍କ ମୋବାଇଲ କଲ୍ରୁ ଯାଞ୍ଚ ବେଳେ ଧରାପଡ଼ିଥିଲା ଏହି ସତ୍ୟ। ଏପରିକି ଅନୁପ ସାଏ କଳ୍ପନାଙ୍କ ନିଖୋଜ ଖବର ମଧ୍ୟ ଥାନାରେ ଏତଲାରେ ଦେଇନଥିଲେ। ତେବେ ରାୟଗଡ଼ ଏସ୍ପି କହିଛନ୍ତି ଯେ ଉଭୟ ମା ଝିଅଙ୍କର ଡିଏନ୍ଏ ଟେଷ୍ଟ ସରିଛି। ଅନୁପଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଆବେଦନ କରାଯିବ। ତେବେ ପ୍ରକୃତରେ ରାୟଗଡ଼ ଏସ୍ପି ଯାହା କହୁଛନ୍ତି ତାହା ସତ ନା ଏହି ଡବଲ ମର୍ଡର ମିଷ୍ଟ୍ରି ପଛରେ ଆଉ କିଛି କାରଣ ଅଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।